ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ, ଓମ୍ ସାଇରାମ। ଆଉ କେନ୍ତା କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ଆଉ ମୁଇଁ ସୁଭାଷିନୀ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଜିର ଭିଡ଼ିଓ ମୋର୍ ଦେଖିବେ ଆଉ ପ୍ଲିଜ୍ ଟିକେ ଲାଇକ୍ ଟିକେ କରିଦେବେ। ଆଉ ଯେତ୍କି ବି ମୁଇଁ ଭିଡ଼ିଓ ବନେଇଛେଁ ସବୁ ଟିକେ ଦେଖିବେ, ପ୍ଲିଜ୍ ଲାଇକ୍ କରିଦେବେ ହେଲା। ବେଲେ ଆଜିର ଭିଡ଼ିଓ ଦେଖିବେ, ବାଏ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍ ଏଇଟା ତ ସକାଳ 5:30 ଉପର ହେଇଗଲାନ। ବେଲେ ମୁଇଁ ଏଇଟା ଟିକେ ସଫାସୁଫି କରୁଛେଁ ଆମର୍ ଥାକ୍କେ ଯେନ୍ ବାସନ ରଖ୍ସୁଁ। ଆଉ ମଝି ମଝିନ ଟିକେ ସଫା ସୁତର ନାଇଁ କଲେ ଭଲ୍ ନାଇଁ ଲାଗେ। ବେଲେ ଦେଖିଲି ଥାକ୍ଟା ଟିକେ ଇଏ ହେଇଗଲାନ, ପେପର୍ ମାନେ ପକେଇଥିଲି ଯେ ବାସନ ଯେନ୍ ରଖ୍ସୁଁ ଟିକେ ଖରାପ ହେଇଗଲାନ। ନାଇଁ ଖରାପ ହେସି କେ, ମଝି ମଝିନ ସବୁବେଲେ ବାସନ ରଖିକିରି ତାର୍ ଚିହ୍ନା ମାନେ ରହିଯାଏସି। ବେଲେ ମୁଇଁ ବି ମଝି ମଝିନ 4 ଦିନେ 8 ଦିନେ ଟିକେ ସବୁ ବାସନ ମାନଙ୍କୁ ଅଲଗେଇ କରି ମାଞ୍ଜି ମୁଞ୍ଜା ଦେସି ଆଉ ନୂଆ ପେପର୍ ପକାସି। ବେଲେ ଏଟା ଦେଖୁନ୍, ମୁଇଁ ଇଟା ସବୁ ବାସନ ମାନକେ ଅଲଗେଇ ଦେଇଛେଁ ଆଉ ମାଞ୍ଜି ମୁଞ୍ଜା ବି ଦେଇଛେଁ। ଆଉ ଇନ ନୂଆ ପେପର୍ ମୁଇଁ ପକାମି। ଉପର ଥାକ୍ ବି ମୁଇଁ ଏନ୍ତି ସବୁ ବାସନ ମାନଙ୍କୁ ଅଲଗେଇ କରି ନୂଆ ପେପର୍ ଇଟା ପକେଇଛେଁ ଦେଖୁନ୍। ଆଉ ବାସନ ମାନେ ରଖି ସାରିଲିନ। ଏଇଟା 2 ନମ୍ବର ଥାକ୍ର ଏଇଟା ମୁଇଁ ସଫା ସୁତର ଏଛେନ୍ କରୁଛେଁ ଦେଖୁନ୍। ଆଉ ଘର୍ ଟିକେ ସଫା ଦିଶିଲେ ଭଲ୍ ଲାଗ୍ସି। ଆଉ ସବୁବେଲେ ରନ୍ଧା ଘର୍ ତ ରନ୍ଧାବଢ଼ା ଚାଲ୍ସି ବେଲେ ତେଲିଆ ତେଲିଆ ଟିକେ ଲାଗ୍ସି, ଭଲ୍ ନାଇଁ ଲାଗେ। ଆଉ ବାସନ ମାନେ ଫେର୍ ତେଲ୍ ତେଲ୍ ହେଇଯାଏସି। ବେଲେ ବାସନ ମାନେ ଫେର୍ ମୁଇଁ ସବୁ ବାସନ୍କେ ମଝି ମଝିନ ଅଲଗେଇ କରି ମାନ୍ସି, ବାସନ ରଖା ଫେର୍ ସବୁ ଅଲଗେଇ ଦେସି ବାସନ ମାନକେ, ଆଉ ବାସନ ରଖାକେ ବି ମାନ୍ସି। ଆଉ ତେଲ୍ ଚିଟ୍ ତ ସବୁବେଲେ ହଉଥିସି, ଭଲ୍ ନାଇଁ ଲାଗେ ଟିକେ। ଆଉ ଆମର୍ ମାନଙ୍କର୍ କାଣା ଲେଡ଼ିଜ୍ ମାନଙ୍କର୍ ଯେତେ ମାନେ ଘରେ ବାସନ ଥିଲେ ବି ହେଲେ ବି କମ୍ କମ୍ ଲାଗ୍ସି, ଆଉ ବାସନ ଥିତା ବୋଲି ଲାଗ୍ସି। ଆଉ କୁନୁଆ ପତର୍ ତ ପହଞ୍ଚିଗଲେ ସବୁ ବାସନ ମାନଙ୍କୁ ବ୍ୟବହାର କରିଦେଲେ ଗୁଠେ ବାସନ ରଖାରେ ବାସନ ନାଇଁ ଥାଏ। ଦେଖୁନ୍, ଇଟା ତ ମୁଇଁ ନୂଆ ପେପରଟା ଦସେଇ ଦଉଛେଁ। ଆଉ ଦସେଇ ତ ସାଇଲିନ, ତାପରେ ବାସନ ମାନକେ ମୁଇଁ ଟିକେ ମାଞ୍ଜି ଦେସି, ଭଲ୍ ନାଇଁ ଲାଗେ ତେଲ୍ ତେଲ୍ ଲାଗଲେ। ହେଲେ ବି ସବୁଦିନ ମଞ୍ଜା ହେସି, ହେଲେ ବି ମାଞ୍ଜିଦେଲି। ଆଉ ଏଇଟା ଦେଖୁନ୍, ମୁଇଁ ରଖି ଦଉଛେଁ ଏଇଟା ସଜେଇ କରି। ଭଲ୍ କରି ଟିକେ ସଜେଇ ସୁଜା ଦେଲେ ଭଲ୍ ଲାଗ୍ସି। ହେଲେ ବି ସକାଲୁ ମୁଇଁ ସବୁଆଡ଼େ ସଜାସୁଜି କର୍ସି, ହେଲେ ବି ରନ୍ଧାବଢ଼ା ଇଏ ସେ କଲେ ଫେର୍ ଇଆଡ଼୍ ସିଆଡ଼୍ ହେଇଯାଏସି ଜିନିଷ୍ ମାନେ। ସେ ଆମ ଦୁଇ ଛୁଆ ଆସିକରି କେନ କାଣା ରଖିଦେସନ୍, ସେ ମୋର୍ ଶାଶ୍ ଆସିକରି କେନ କାଣା ରଖିଦେସନ୍, ହେଲେ ଫେର୍ ଇଆଡ଼୍ ସିଆଡ଼୍ ହେଇଯାଏସି। ସଜଉଥିସି ମୁଇଁ ହେନ୍ତି। ଦେଖୁନ୍, ଏ ପେପର୍ ମାନେ ତ ଇଏ କଲି, ବାସନ୍ ଫେର୍ ରଖିଦେଲି। ତାପରେ ଆଉ ଫେର୍ ଇଆଡ଼େ ବାସନ୍ ମାନେ ଥିଲା, ସେଟା ନଉଛେଁ। ଏଇଟା ଆମର୍ ନ ଟ୍ରେ ମାନେ ଅଛେ, ମାନେ ଦୁଇ ଛୁଆ ଲାଗି ଦୁଇଟା ଟ୍ରେ ବଡ଼୍ ବଡ଼୍ଟା ଆମେ ଘିନଛୁଁ। ଆଉ ଆମର୍ ତାର୍ ବାପା ଲାଗି ତାର୍ନୁ ଆଉ ଟିକେ ବଡ଼୍ ଏଇଟା ଟ୍ରେ ମାନେ ଘିନଛନ୍। ମାନେ ଶୀତ୍ ମାସ୍ ହେଲେ ଟିକେ ଟ୍ରେ ଥି ଦେଇଦେସୁଁ ଖୁଲିକିନା, ହେତ୍କି ନାଇଁ ବାହାରେ ମାଞ୍ଜବାର୍ ଲାଗି। ଶୀତ୍ ମାସେ ତ ହଦରା ଲାଗ୍ସି ବାସନ୍ ମାଞ୍ଜବାର୍ ଲାଗି। ଦେଖୁନ୍, ଛୋଟ୍ ଛୋଟ୍ ବାସନ୍ ମାନେ ଫେର୍ ମୋର୍ନ ବହୁତ୍ ଭର୍ତ୍ତି ହେଇଛେ। କେନ୍ତା ଯେନ୍ ମୁଇଁ ଟିକେ ମୁଇଁ ଶଙ୍କା ତ ଖୁଲିକିନା ଘିନବାର୍ ଲାଗି ବେଲେ ସେ ବାଲ୍ ବାଲା ଆଏସି ଘିନ୍ସି କି, ଆଉ ଫେର୍ ବାଲ୍ ବାଲା ନାଇଁ ଆସିଲେ ବାସନ୍ ବାଲା ଆସିଲେ ଫେର୍ ମୁଇଁ ଘିନି ପକାସି। ଦେଖୁନ୍, ଏଇଟା ତ ସରିଗଲା ମୋର୍ ଚତରା ବନ୍ଧା ସବୁ। ତାପରେ ଏଇଟା ମୁଇଁ ଗାଧି ଗୁଧା କରି ଆସ୍ଲି, ଏଇଟା 9 ବାଜିଛେ, 9 ବାଜିଛେ। ତାପରେ ଦେଖିଲି ଚାଉଲ୍ ତ ପିସେଇଥିଲି ଚକେଲ୍ ବନାବାର୍ ଲାଗି, ବେଲେ ଛୁଆମାନେ ଟିକେ ପସନ୍ଦ ନାଇଁ କରନ୍ ସବୁଦିନ ଚକେଲ୍ ଖାଏବାର୍ ଲାଗି। ବେଲେ ମୁଇଁ ଭାବ୍ଲି ତାକର୍ ଲାଗି ଅଟା ରୁଟି ଟିକେ ବନେଇ ଦେସି କହିଲି। ବେଶୀ ନାଇଁ ବନାଏ, ଖାଲି ଦୁଇ ଛୁଆ ଲାଗି ଯେନ୍ତା ହେବା ହେନ୍ତା ବନାମି। ଏଇଟା ଦେଖୁନ୍, ମୁଇଁ ଅଟା ରୁଟି ବନାବାର୍ ଲାଗି ଏଇଟା ଅଟା ଟିକେ ଚିଟକି ଦଉଛେଁ ତାକର୍ ଲାଗି। ଆଉ ମୁଇଁ ଅଟା ରୁଟି ନାଇଁ ଖାଏଁ, ମୁଇଁ ଚକେଲ୍ ଖାଏମି। ମତେ ଅଟା ରୁଟି ହେତେ ପସନ୍ଦ ନାଇଁ, ଭଲ୍ ନାଇଁ ଲାଗେ। ଯଦି ବି ଅଟା ରୁଟି ଯେବେ ଖାଏସି, ମୁଇଁ ଚା ସାଙ୍ଗେ ଖାଏସି, ନାଇଁ ତ ମୁଇଁ ନାଇଁ ଖାଏ। ବେଲେ ଭାବୁଛେଁ ଅଟା ରୁଟି ତ ବନାମି, ଫେର୍ କାଣା ଟିକେ କର୍ମି? ଅଟା ରୁଟି ତ ହେନ୍ତା ଖାଇ ନାଇଁ ହୁଏ ଚାହା ସାଙ୍ଗେ ତ। ଛୁଆମାନେ ଖାନ୍ ନାଇଁ, ଆମେମାନେ ତ ନାଇଁ ଖାଇଦେମୁ, ଛୁଆମାନେ ତ ନାଇଁ ଖାନ୍। ବେଲେ ମୁଇଁ ତାକର୍ ଲାଗି ଆଲୁ ଟିକେ ଭାଜ୍ମି ବୋଲି ଭାବୁଛେଁ। ଆଉ ଅଟା ଉଟି ଚିଟକି ସାର୍ସି, ଆଲୁ ଟିକେ କାଟିଦେମି ଛୋଟ୍ ଛୋଟ୍ କରିକରି। ଆଉ ଭଲ୍ ଲାଗ୍ସି ଆଲୁ ଭଜା ଫେର୍ ଯେନ୍ସି ଖାଇଲେ ବି। ଦେଖୁନ୍, ମୁଇଁ ତ ଆଲୁ କାଟିଦେଲି, ତିନିଟା ଆଲୁ କାଟିଛେଁ, ବେଶୀ ନାଇଁ, ଏକଦମ୍ ଛୋଟ୍ ଛୋଟ୍ କରିକରି ମୁଇଁ କାଟିଛେଁ। ଆଉ ବେଶୀ ବଡ଼୍ ବଡ଼୍ କଲେ ଫିର୍ ଭଲ୍ ନାଇଁ ଲାଗେ। ଏକଦମ୍ କୁଟି କୁଟି କରିକରି କାଟିଦିଅ ନା, ଆଲୁ ଭଜା ବହୁତ ବଢ଼ିଆ ଲାଗ୍ସି, ତେଲ୍ ସରସ। ହେଲେ ଏଇଟା ମୁଇଁ କଢ଼େଇ ବସେଇ ଦେଇଛେଁ। ଦେଖୁନ୍, କଢ଼େଇ ନ ତେଲ୍ ବି ଦେଇ ଦେଇଛେଁ, ଗରମ ହେଇଗଲାନ ଫେର୍। ଆଉ ଜିରା ବି ଦେଲେ ଚଲ୍ବା, ସୋର୍ଷ ବି ଦେଲେ ଚଲ୍ବା। ବେଲେ ମୁଇଁ ଜିରା ଦେଇ ସୋର୍ଷ ଦେଇ ଦେଇଛେଁ, ଜିରା ନାଇଁ ଦେଇ।
ବେଲେ ଯେନ୍ ଆଲୁ ଯେନ୍ କାଟିଥିଲି, ଇଟା ମୁଇଁ ଧୁଇକରି ଲଗେଇ ଦଉଛେଁ ଦେଖୁନ୍। ଆଉ ଆଲୁ ତ ସମସ୍ତଙ୍କୁ ପ୍ରାୟ ପସନ୍ଦ। ଆଉ ମୁଇଁ ବି ଆଲୁ ଟିକେ ଭଲ୍ ଲାଗ୍ସି, କେନ୍ତା ବାସି ପଖାଲରେ ଆଲୁ ଭଜା ଖାଇଲେ ବଢ଼ିଆ ଲାଗ୍ସି। ବେଲେ ଇନ ନୁନ୍ ବି ଦେଇ ଦଉଛେଁ ଦେଖୁନ୍। ନୁନ୍ ଦେଇକରି ଇନ ସିଝେଇଦେମି ଟିକେ। ଆଲୁ ଟିକେ ନାଇଁ ସିଝାଲେ ଟିକେ ଟିକେ ପାନି ଦେଇକରି ଇଟା ସିଝେଇଦେମି। ଆଉ ଇନ ହଲ୍ଦି, ମିର୍ଚା ଗୁଣ୍ଡ, ମସଲା ଗୁଣ୍ଡ ଦେଇକରି ଇଟା ଭାଜିଦେମି ଦେଖୁନ୍। ଏଇଟା ସବୁକେ ମାନେ ଘାଣ୍ଟି ଘୁଣ୍ଟା ଦଉଛେଁ। ଆଉ ମୁଇଁ ଢାପିଦେମି ଏଟାକେ, ଏଇଟା ସିଝବା। ପାଣି ଟିକେ ଦେଇକରି ଢାପିଦେମି, ଏଇଟା ସିଝିଯିବା। ତାପରେ ମସଲା ଗୁଣ୍ଡ ଗୁଣା ଦେଇକରି ଭାଜିଦେମି। ଆଉ ମୋର୍ ଲାଗି ମୁଇଁ ଚକେଲ ବନାମି, ମତେ ଭଲ୍ ନାଇଁ ଲାଗେ ଅଟା ରୁଟି। ଦେଖୁନ୍ ଫ୍ରେଣ୍ଡସ୍, ଦେଖୁନ୍, ଆମେ ତ ନାସ୍ତା ଖାଇସାରଲୁ। ବେଲେ ଏଇଟା ମାଛ୍ ଘିନି ଆନିଛନ୍। ଏଇଟା ଦୁଇଟା ପ୍ରକାରର ମାଛ୍ ଏ, ଗୋଟେ ଚିକନ୍ ବାଲା, ଗୋଟେ କାତି ବାଲା। ଇ ମାଛ୍କେ ମୁଇଁ ଏଛେନ୍ କାଟ୍ମି। ଦେଖୁନ୍ ତ, ମୁଇଁ ତ ମାଛ୍କେ କାଟିଦେଲି ଦୁଇ ପ୍ରକାର, ଗୋଟେ କାତି ବାଲା, ଗୋଟେ ଚିକନ୍ ବାଲା। ଇନ ନୁନ୍ ଆଉ ହଲ୍ଦି ମିଶେଇ ଦେଇଛେଁ। ଏଇଟା ମୁଇଁ ଛାନ୍ମି ଏଛେନ୍। ଦେଖୁନ୍, ଅଲଗା ଅଲଗା ଦୁଇଟାକେ କରିଦେଇଛେଁ, ମାନେ ଗୁଟେ ମାଛ୍ କାତି ବାଲା ରାନ୍ଧମି ଆଉ ଚିକନ୍ ବାଲା ନାଇଁ ରାନ୍ଧେ, ଖାଲି ଛାନିକରି ଥୁଇ ଦେଇଥିମି। ଆଉ ଏଇଟା ମାଛ୍ରେ, କାତି ବାଲା ମାଛ୍ରେ ଏଇଟା ତାର୍ ଖଦା ବାହାରିଲା, ଏଇଟା ବି ଭାଜ୍ମି। ଇନ ହଲ୍ଦି ହୁଲ୍ଦା ସବୁ ଦେଇ ଦେଇଛେଁ, ମିର୍ଚା ଗୁଣ୍ଡ ଗୁଣା। ଏଇଟା ଛନା ହେବା ଏଛେନ୍। ଦେଖୁନ୍, ଇଟା କଢ଼େଇରେ ମୁଇଁ ତେଲ୍ ଦେଇ ଦେଇଛେଁ, ଏଇଟା ମୁଇଁ ଛାନ୍ମି ଏଛେନ୍। ଦେଖୁନ୍, କେତେ ରନ୍ଧା ବଢ଼ା ମାଛ୍ର ଦେଖାମି କହିଲେ। ଏଇଟା ତ 1:30 ବାଜିଗଲାନ, ବେଲେ ମୋର୍ ଶାଶୁ ଶ୍ୱଶୁର ଖାଇସାରିଲେନ। ତାପରେ ଏଇଟା ଆମେ ଖାଇମୁ, 1:30 ବାଜିଛେ, ମୋର୍ ଦୁଇ ଝିଅ ମୁଇଁ ଖାଇମୁ। ଏଇଟା ତାକର୍ ଲାଗି ହିଟା ହୁଟି କରୁଛେଁ ମୁଇଁ ଭାତ୍ ବୁତା। ବେଲେ ଏଇଟା ଭାତ୍ ଏ ତ ଟ୍ରେ ମାନକେ ମୁଇଁ ଦେସି, କେନା ବାସନ୍ କେତେ ମାଞ୍ଜ, ହେଥିର୍ଲାଗି ଟ୍ରେ ବାହାର୍ କରିଛେଁ। ମୁଇଁ ଟ୍ରେନ ନାଇଁ ଖାଏ, ମୁଇଁ ଥାଲିରେ ଖାଏସି, ଦୁଇ ଛୁଆମାନଙ୍କୁ ଟ୍ରେ ଥି ଦେଇଦେସି। ବେଲେ ଏଇଟା ପଚରଉଛେଁ ଆମ ସାନ୍ ଝିଅକେ, ତୁଇ କାଣା ଖାଇବୁ ବୋଲି ପଚରଉଛେଁ। ସେ ଟିକେ ମାଛ୍ ମାନେ କେତେ ଭାତ୍ ଖାଇବୁ ପଚରୁଛେଁ ତାକେ ପଚରାସି। ବେଶୀ ଭାତ୍ ହେଲେ ଫେର୍ କାହିଁ ଏତ୍କି ଦେଲ କହେସି, ହେଥିର୍ଲାଗି କେତେ ଭାତ୍ ଖାଇବୁ ବୋଲି ତାକେ ପାଖ୍କେ ଡାକିଛେଁ, ସେ ପାଖ୍କେ ଆଉଛେ, ପଚରଉଛେଁ। ବେଲେ ଏଇଟା ଦାଏଲ୍ ଫେର୍ ଆନିଛୁଁ। ଦେଖୁନ୍, ଦାଏଲ୍ ଫେର୍ ଆନିଛୁଁ, କେନ୍ତା କିଏ ଝୁରି ଖାଇବେ, କେହି ନାଇଁ ଖାନ୍ ଝୁରି, ହେଥିର୍ଲାଗି ଇଟା ଦାଏଲ୍ ଫେର୍ ଆନି ଦେଇଛେଁ। ଆଉ ସେ ଆମର୍ ସାନ୍ ଝିଅକେ କହେଲି ଯେ ତୁଇ ମାଛ୍ ଖାଇବୁ କି ନାଇଁ କହେଲି ଯେ ସେ କହେଲା କି ନାଇଁ, ମୁଇଁ ମାଛ୍ ନାଇଁ ଖାଏ, ତାର୍ ଝୋଲ୍ ମତେ ଦେବ କହେଲା। ବେଲେ ମୁଇଁ ତାକେ ଏଇଟା ତାର୍ ଝୋଲ୍ ଦେମି। ଆଉ ସେ ବଡ଼୍ ଝିଅ ମୁଇଁ ନାଇଁ ଖାଏ କହେଲା ଯେ ମୁଇଁ ତାର୍ ଲାଗି ଯେନ୍ ଛାନିଥିଲି ମାଛ୍, ସେ ଛାନ୍ଲା ଭିତରୁ ମୁଇଁ ଦୁଇ ପିସ୍ ଆର୍ ଟିକେ ଭଲ୍ କରି ମିର୍ଚା ଗୁଣ୍ଡ ଗୁଣା ଦେଇକରି ଭଲ୍ କରି ତାର୍ ଲାଗି ଅଲଗା ଛାନି ଦେଇଥିଲି ଦୁଇ ପିସ୍ଟେ। ଆଉ ଅଲଗେଇ ଦେଇଥିଲି। ସେ ଏଛେନ୍ ତାକେ ମୁଇଁ ଇନ ଦେମି ଭାତ୍ରେ। ଆଉ ଇ ରନ୍ଧା ମାଛ୍ ନାଇଁ ଖାଏ ସେ। ତାପରେ ସାରୁ ଘିନିକରି ଆନିଥିଲେ ଯେ ସେ ସାରୁକେ ଇଟା ସିଝେଇକରି, ସାରୁ ତ ଝୋଲ୍ ନାଇଁ କରି, କେନ୍ତା କର୍ମୁ କହୁଥିଲୁ ଯେ ସେ ମାଛ୍ ଆନ୍ଲେ ତ ହେଥିର୍ଲାଗି ଝୋଲ୍ଟା ନାଇଁ କରି। ବେଲେ ଭାଜି ଦେଇଛେଁ। ଏଇଟା ଦେଖୁନ୍, ବଟା ମସଲା ଦେଇକରି ଇଟା ଭାଜିଛେଁ। ଦେଖୁନ୍, ସାରୁ ଭଜା ବି ବହୁତ ବଢ଼ିଆ ଲାଗ୍ସି। ଭଜା ହଉ କି ରନ୍ଧା ହଉ, ଜାଣା ବି ହେଲେ ବହୁତ ବଢ଼ିଆ ଲାଗ୍ସି, ମତେ ଭଲ୍ ଲାଗ୍ସି ସାରୁ ଭଜା। ଦେଖୁନ୍, ଛୁଆମାନଙ୍କୁ ଫେର୍ ଟିକେ ଭଲ୍ ଖାନା ପିନା ବେଶୀ ଚାର୍ ପାଞ୍ଚଟା ନାଇଁ ହେଲେ ଭଲ୍ ନାଇଁ ଲାଗେ। ବେଲେ ଫେର୍ ମୁଇଁ କାଣା କଲି କି ପାପଡ଼ ଟିକେ ଛାନି ଦେସି କହେଲି। ଆଉ ଇଟା ଚାଉଲ୍ ପାପଡ଼ ଘିନି ଆନିଥିଲେ, ମୁଇଁ ଘରେ ନାଇଁ ବନେଇ, ବନାସି ନାଇଁ ତ ଏନ୍ତା ପାପଡ଼। ବେଲେ ଏଇଟା ତାକର୍ ଲାଗି ଚାଉଲ୍ ପାପଡ଼ ଟିକେ ଛାନିଦେଲି। ଆଉ ଛୁଆମାନଙ୍କୁ ତ ଭାଉଁରେ ତୁନ୍ ଶାଗ୍ ହେଲେ ବି ମାନେ ଆଉ ଦେଇଥିତ, ଆଉ କିଛି ତୁନ୍ ଶାଗ୍ ରାନ୍ଧିଥିତ କହେସନ୍ ସବୁବେଲେ ଯେତେବେଲେ ଦେଖ। ବେଲେ ତ ମୁଇଁ ତାକର୍ ଲାଗି ହିଟେଇ ହୁଟା ସାଇଲି ଦେଖୁନ୍। ଇଟା ସେ ଯେନ୍ ଖଦାକେ, ମାଛ୍ର ଖଦାକେ ବି ଯେନ୍ ଭାଜିଥିଲି, ଏଇଟା ସେ ଆମର୍ ବଡ଼୍ ଝିଅ ଖାଏବା ବୋଲି ତାକେ ମୁଇଁ ଦଉଛେଁ। ସାନ୍ ଝିଅ ତ ନାଇଁ ଖାଏ, ସେ ଏନ୍ତାଟା ପସନ୍ଦ ନାଇଁ କରେ ଟିକେ। ଆଉ କାଣା ଅଛି ଦେବାର୍ ଲାଗି ବାକି ଏଟା ଦେଖୁଛେଁ। ତାପରେ ଏଇଟା ଆମେ ଖାଏମୁ। 1:30 ଉପର୍ ତ ହେଇଗଲାନ, ଖାନା ପିନା ଲେଟ୍ ହେବା। ଚାଲୁନ୍ ଆମେ ଖାଏମୁ ଏଛେନ୍ ଯାଏସୁଁ। ହିଟେଇ ତ ସାଇଲି। ଦେଖୁନ୍ ଫ୍ରେଣ୍ଡସ୍, ଇଟା ତ ମୁଇଁ ଝାଲମୁଢ଼ି ବନାମି। ଇଟା 8 ବାଜଲାନ ରାତିର। ଇଟା ପିଆଜ ମୁଇଁ ଗୁଟେ କାଟିଥିଲି, ତାପରେ ଇଟା ଟମାଟର ଗୁଟେ ପୁରା ଟିକ୍ ଟିକ୍ ନୁ କାଟି ଦେଇଥିଲି। ତାପରେ ମିର୍ଚାଟା ମୁଇଁ ଦୁଇଟା କାଟିଥିଲି, ଯେଟା କମ୍ ଦେଇଛେଁ, କେନ୍ତା ରାଗ୍ ଟିକେ ପସନ୍ଦ ନାଇଁ ଆମର୍ ସେ ସାନ୍ ଝିଅଟା ପସନ୍ଦ ନାଇଁ କରେ।
ବେଲେ ଇନ ନୁନ୍ ବି ଦେଇ ଦଉଛେଁ। ଦେଖୁନ୍, ଏଇଟା ଭଲ୍ କରି ଟିକେ ମିଶେଇ ମୁସା ଦେମି। ଆଉ ତ ହେତେବେଲେ ମାଛ୍ ଖାଇଥିଲୁ, ପେଟ୍ ଟିକେ ଭଲ୍ ନାଇଁ ଲାଗ୍ବାର୍ ବେଲେ କି ଛୁଆମାନେ କିଛି ନାଇଁ ଖାଁ କହୁଥିଲେ। ଦେଖୁନ୍, ମିର୍ଚା ଗୁଣ୍ଡ ଫେର୍ ଦେଇଦେଲି ଇନ। ସେ ଆମର୍ ବଡ଼୍ ଝିଅ କହିଲା କି ଟିକେ ରାଗ୍ ରାଗ୍ ହେଲେ ପସନ୍ଦ ଲାଗ୍ବା, ଭଲ୍ ଲାଗ୍ବା କହିଲା ବେଲେ ମିର୍ଚା ଗୁଣ୍ଡ ବି ଦେଇ ଦେଇଛେଁ। ଦେଖୁନ୍, ବେଲେ କାଣା କହୁଥିଲି କି ମାଛ୍ ଖାଇ ଦେଇଛେଁ ତ ବେଲେ ପେଟ୍ ଟିକେ ଭଲ୍ ନାଇଁ ଲାଗେ ମାଛ୍ ଖାଇଲେ। ଦେଖୁନ୍, ଲେମୁ ଇନ ପୁରା ଗୁଟେ ଚିପି ଦେମି। ଇନ ପାତଲଘଣ୍ଟା ଦେଇଛେଁ, ହେଲେ ବି ଟିକେ ଆଉ ଟିକେ ଖଟା ଲାଗ୍ବାର୍ ଲାଗି ମୁଇଁ ଲେମୁଟା ପୁରା ଚିପି ଦଉଛେଁ। ଦେଖୁନ୍, ପୁରା ଗୁଟେ ଚିପିଦେଲି। ଆଉ ଲେମୁ ବଜାରୁ ଆନିଛନ୍, ବଢ଼ିଆ ରସ୍ ବାହାରୁଛି, କେତେ ସୁନ୍ଦର। ଆଉ ଯେନ୍ ଲେମୁ ଫେର୍ ଏଇଟା ଦେଖୁନ୍, ଏଇଟା ଚିନି ପାଏନ୍ ମୁଇଁ କରିଥିଲି। ଚିନି ପାଏନ୍ ବି ଇନ 2 ଚାମଚ ଦେଇ ଦଉଛେଁ। କେନ୍ତା ଟିକେ ଖଟା ମିଠା ନାଇଁ ହେଲେ ଭଲ୍ ନାଇଁ ଲାଗେ। ଆପଣମାନେ ବି ଏନ୍ତା ବନେଇକରି ଖାଇପାରବେ, କେତେ ବଢ଼ିଆ ଟେଷ୍ଟ ଏମିତି ଖାନାଟା। ଆଉ ସବୁବେଲେ କେତେ ଛୁଆମାନଙ୍କୁ ଛନାପନା ଦଉଥିବେ। ବେଲେ ଦେଖୁନ୍, ଇଟା ମୁଇଁ ଗୁଟେ କେନ୍ ନେଇଛେଁ, ଟିଫିନ୍ର କେନ୍। ତାପରେ ଯେନ୍ ସବୁ ବନେଇଛେଁ, ପିଆଜ ଟମାଟର ସବୁ ବନେଇଛେଁ, କେନ୍ରେ ମୁଇଁ ସବୁ ନାଇଁ ଦିଏ, ଅଧା ଦେମି, ଅଧା ଦେମି। ତାପରେ ଏଇଟା ମୁଢ଼ି ବାହାର କରିଛେଁ। ଦେଖୁନ୍, ଆଜ୍ ଘିନି କରି ଆନିଛନ୍ ମୁଢ଼ି, ପୁରା ତାଜା ଅଛି ମୁଢ଼ିଟା। ଆଉ ଏଇଟା ମୁଇଁ ଦେଇଦେଲି ମୁଢ଼ିକେ କେନ୍ଥି। ମୋତେ କମ୍ ଲେଖା ଲାଗଲା, ଆଉ ଟିକେ ଦେଇ ଦଉଛେଁ। ତାପରେ ଯେନ୍ ଆଉ ଅଧା ଥିଲା ଯେ ଏଇଟା ପିଆଜ ଟମାଟରର ଯେନ୍ ବନେଇଛେଁ ପେଷ୍ଟ, ସେଟାକେ ମୁଇଁ ଏଛେନ୍ ଇନ ସବୁକେ ଦେଇ ଦଉଛେଁ। ଦେଖୁନ୍, ଆଉ ଏନ୍ତା ଖାନା ବହୁତ ବଢ଼ିଆ ଲାଗ୍ସି, ମତେ ଭଲ୍ ଲାଗ୍ସି। ମୁଇଁ ଏତେ ଛନାପନା ମତେ ଟେଷ୍ଟ ନାଇଁ ଲାଗି, ସବୁ ମୁଢ଼ି ମୁରା ଏନ୍ତା ଖାଇଲେ ଭଲ୍ ଲାଗ୍ସି। ଆଉ ମନ୍ ଲାଗିଲେ ଖାଏସି ବି ମିକ୍ସଚର୍ ମୁଢ଼ି। ଦେଖୁନ୍, ଇଟାକେ ତ ମୁଇଁ ଦେଇଦେଲି। ଏଟାକେ ଖାପି କରି ଭଲ୍ କରି ହଲେଇ ହୁଲା ଦେମି, ତାର୍ ସବୁ ମିଶବା ବୋଲି। ପିଆଜ, ଟମାଟର ଆଉ ଲେମୁ ଯେନ୍ ଚିପିଛେଁ, ଭଲ୍ କରି ମିଶବା ବୋଲି ଟିକେ ହଲେଇ ହୁଲା ଦେମି। ଦେଖୁନ୍, ହଲେଇ ହୁଲା ଦଉଛେଁ। ଆଉ ଏନ୍ତା ଖାନା ଟିକେ ଉପର ବେଲେ ଖାଇଲେ ଭଲ୍ ଲାଗ୍ସି। ଦେଖୁନ୍, ଏଟା ତ ମୁଇଁ ହଲେଇ ହୁଲା ଦେଲି। ତାପରେ ଏଇଟା ମୁଇଁ ହେଲା ନାଇଁ ହେଲା ବୋଲି ଫେର୍ ଟିକେ ହଲେଇ ଦଉଛେଁ। ତାପରେ ଏଇଟା ମୁଇଁ ଢାଲି ଦେମି ଇନ। ଦେଖୁନ୍, କେତେ ସୁନ୍ଦର ଦିଶୁଛେ। ଏଇଟା ସବୁ ମିକ୍ସ ହେଇଗଲା, ସବୁ ମିକ୍ସ ହେଇଗଲା ଇନ। ଆଉ ଏଇଟା ମୁଇଁ ଘାଣ୍ଟି ଘୁଣ୍ଟା ଦେମି। ଆଉ ଇନ ଦେବାର୍ ଲାଗି ବାଦାମ ଟିକେ ଭାଜିଛେଁ। ଆଉ ଏଇଟା ଦେଖ, ଛୋଟ ଛୋଟ ମିନକି ଥିଲା, ଏଇଟା ଘିନି ଆଣିଥିଲେ, ଆଏଚେ ଘିନି ଆଣିଥିଲେ ବୋଧେ। ହଁ, ଏଇଟା ଘିନି ଆଣିଥିଲେ ବେଲେ ଇନ ମିଶେଇ ଦଉଛେ। ନାଇଁ ହେଲେ ବି ଚଲବା, ନାଇଁ ହେଲେ ବି ଚଲସି। ମୋର୍ ପାଖେ ଅଛେ, ମୁଇଁ ଦେଇ ଦଉଛେଁ। ମିକ୍ସଚର୍ ଦେଲେ ବି ଚଲବା, ମିନକି ନାଇଁ ଥିଲେ ବି। ଦେଖୁନ୍, ଏଇଟା ଭଲ୍ କରି ମିଶେଇ ମୁସା ଦଉଛେଁ। ତାପରେ ମୁଇଁ ବାଦାମ ମୋର୍ ପାଖେ ଅଛେ, ମୁଇଁ ବାଦାମ ଟିକେ ବି ଭାଜି ଦେଇଛେଁ ଇନ ଦେବାର୍ ଲାଗି। ଆଉ ଆମର୍ ସେ ସାନ୍ ଝିଅ ବାଦାମ ପସନ୍ଦ ନାଇଁ କରେ। ଦେଖୁନ୍, ମୁଇଁ ବାଦାମ ଦେଇଦେଲି। ବାଦାମ ପସନ୍ଦ ନାଇଁ କରେ ବେଲେ ମୁଇଁ ବାଛି ବାଛି ଦେଇଦେସି ଆମକୁ, ଧର ଖ କହେସି ଆଉ ବାଦାମ ନାଇଁ ଖାଏସି। ଦେଖୁନ୍, ଇଟା ଗୁଟେ ପ୍ଲେଟ୍ରେ ବାହାର କଲି ଆମର୍ ଝାଲମୁଢ଼ି। ଆଉ ମୁଇଁ ଇଟା ଟିକେ ସବୁଆଡ଼େ ବାଦାମ ଫାଦାମ ଦେଇକରି, ମିନକି ମୁନକା ଦେଇକରି ପୁରା ସଜେଇ ଦେଇଛେଁ। ଦେଖୁନ୍, କେତେ ବଢ଼ିଆ ଦିଶୁଛେ। ବଢ଼ିଆ ତ ଦିଶୁଛେ, ଖାଇଲେ ବି କେତେ ବଢ଼ିଆ ଲାଗ୍ବା ଯେ ଯାଇ ଦିହ। ଆପଣମାନେ ବି ଏନ୍ତେ ବନେଇକରି ଖାଇ ଦେଖିବେ ସନ୍ଧ୍ୟା ଟାଇମ୍ରେ।
Hello friends, good evening. ଆଜି ମୁଇଁ ଆମର ପେଡ଼ର ଜିନିଷଟେ କହେମି। मैं हूँ पेड़ आम का, नदी के किनारे रहता। वर्षा आती, सूर्य आती, हर पल में मुस्कुराता। समय आता जब बसंत का, मक्खियाँ मधु ले जाती फूलों से, डाल डाल पर गाते सुरीली गीत। मुझे बच्चे पत्थर फेंकते मेरे मीठे आम खाने को, राहगीर मेरे नीचे आते छाया पाने को। सबको प्यार करता मैं गूंगा आम का पेड़। क्यों मनुष्य मेरे दुख को न समझता, क्यों मुझे काट देता?
ବାଏ।
बाय।